ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ ଟିକେ ଶୁଣନ୍ତୁ ପ୍ଲିଜ। ଆମେ ଚୋର ନୁହେଁ, ଗୋଟେ ପରିସ୍ଥିତିରେ ପଡ଼ିକି ଆମେ ଏଇଠିକି ଆସିଛୁ। ଶୁଣନ୍ତୁ, ଆମେ ଚୋର ନୁହଁ, ଜମା ଡରନ୍ତୁନି। ଆକ୍ଚୁଆଲି ଝିଅଟା ଗୋଟେ ପୁଅକୁ ଭଲ ପାଉଛି, କିନ୍ତୁ ତା ଘର ଲୋକ ତାକୁ ବାହା କରିବା ପାଇଁ ରାଜି ନୁହନ୍ତି, ଓଲଟା ତା ପଛରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଆପଣ ଜମା ଡରନ୍ତୁନି, ଡରିବାର କିଛି ନାହିଁ। ମୁଁ ଏପଟେ ଆସୁଥିଲି ତ ଦେଖିଲି ଘରେ କେହି ନାହାନ୍ତି, ସେଇଥିପାଇଁ ପଶି ଆସିଲି। ମୁଁ ଜାଣିନଥିଲି ଯେ ଆପଣ ଏଇଠି ଅଛନ୍ତି। ଆପଣ ଯଦି କହିବେ ଆମେ ଏଇଠୁ ସାଙ୍ଗେ ସାଙ୍ଗେ ପଳେଇବୁ। ଆପଣ ଶୁଅନ୍ତୁ। ଇଚ୍ଛା, ଇଚ୍ଛା, ଆସ ଯିବା, ଆସ।
ଇଏ ଦଶଭୁଜା, ଆଜି କୋଉ ଫୁଲ ତଳେ ଚାବି ରଖିଛ?
ମରିଗଲା ମଣିଷ।
ଓହୋ, ଆରେ ଆରେ, ଇଏ କଣ? ଚତୁର୍ଭୁଜ, ଚତୁର୍ଭୁଜ,
କଣ
ଖରାବେଳେ ଖାଇବାକୁ ଆସି ଘରର ସବୁ ଲାଇଟ୍ ଜଳେଇ ଦେଇ ଯାଇଛ। ଲିଭେଇକି ଯାଇଥିଲେ ହେଇନଥାନ୍ତା?
ଆହେ ଦଶଭୁଜା, ମୁଁ ତ ଖରାବେଳେ ଖାଇବାକୁ ଆସିନାହିଁ। ଜଳେଇଲି କେତେବେଳେ, ଲିଭେଇଲି କେତେବେଳେ?
ଘର ସାରା ଲାଇଟ୍ ତମେ ଜଳେଇନ ତ କିଏ ଜଳେଇଲା? ମନକୁ ଜଳିଗଲା ନାଇଁ?
ତମ ବୋଉ ଜଳେଇଥବ, ବୁଝିଲ? ବୁଢୀର ଟିକେ ଚକର କାଟିବାକୁ ଇଚ୍ଛା ହେଇଥବ, ସେଇଥିପାଇଁ ଲାଇଟ୍ ଜଳି ଚକର କାଟିଛି। ଆମେ ଆସିବା ଶବ୍ଦ ଶୁଣିକି ଟୁଙ୍କିନା ଆସି ଶୋଇପଡିଛି।
ଚତୁର୍ଭୁଜ, ଆରେ ସିଏ ତ ପାରାଲିସିସ୍ ପେସେଣ୍ଟ, ନା ଉଠି ପାରୁଛି ନା ଚାଲି ପାରୁଛି। ମୋ ବୋଉ ନାଁରେ ମିଛ ସତ କହିଲେ ତମ ଆଖି ଦିଟା ଫୁଟିଯିବ। ହଁ।
ଭିଣେଇ ଭାଇ, ଏ ଭିଣେଇ ଭାଇ,
ଦିବାକର, ସୁରଟ, ହାଇ, ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ବନଉଛି ସାଇ ସାଇ। ଇରେ ତୁ ଏଠି? ମୋ ସଞ୍ଜୁ କୁଆଡେ ଗଲା?
ତମ ପୁଅ ମତେ ରେଳବାଇ ପୋଲିସ ହାତରେ ଧରେଇ ଦେଇକିରି 6 ବର୍ଷ କରିଛୁ।
ପିଆଜକୁ କାଟି କାଟି ରୁଟି ଡାଲମା ସାଙ୍ଗେ ଦେବି ମୁଁ କାଟି, ପିଆଜକୁ କାଟି କାଟି। ଶୁଖିଲା ରୁଟି ସାଙ୍ଗକୁ ଥଣ୍ଡା ଡାଲମା, ତା ସାଙ୍ଗକୁ ପିଆଜ। ଯାହା ହଉ, ଭାଗ୍ୟରେ ଯାହା ଅଛି ତାକୁ ଚଳେଇ ଦବା। ଆଉ ରୁଟି ଡାଲମା ଗାୟବ। ଇଏ ଦଶଭୁଜା, ଦଶଭୁଜା,
କୋଉଠି ନିଆଁ ଲାଗିଗଲା ନା କଣ?
ହଁ, ମୋ ପେଟରେ ନିଆଁ ଲାଗି ଯାଇଛି। ଇଏ ଦେଖ ଦଶଭୁଜା, ଇଏ ରୁଟି ଡାଲମା ସାଙ୍ଗରେ ପିଆଜ ଖଣ୍ଡେ ଖାଇବେଲି ରୋଷେଇ ଘରକୁ ଯାଇ କାଟିକିରି ଆଣିଲା ବେଳକୁ ତମ ବୋଉ ସବୁ ସଫା କରିଦେଇଛି।
ରାତି ଅଧରେ ତମ ଭଳି ପାଗଳଙ୍କ ସାଙ୍ଗରେ ମୁଁ ପାଗଳ ହବା ପାଇଁ ଚାହୁଁନି। ତମେ ଖାଇଲେ ଖାଅ, ନ ଖାଇଲେ ଢୋ।
ଇଏ ଦଶ।
ଆରେ ଉଠିଗଲାଣି? ଏଇନା ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
କାଲି ତମ ଜ୍ୱର ବହୁତ ବଢି ଯାଇଥିଲା, ଦେଖୁନ, ସେଥିପାଇଁ କିଛି ଖାଇଲନି ତମେ। ଆରେ ତମକୁ ଭୋକ ଲାଗୁଥିବ ନା? ରୋ ରୋ, ମୁଁ କିଛି ନେଇକି ଆସୁଛି।
ମତେ ସିନା ଜ୍ୱର ହେଇଥିଲା ବୋଲି ମୁଁ ଖାଇଲିନି, ହେଲେ ତମେ କାହିଁ ଖାଇଲନି?
ତମେ ଖାଇଲନି ତ ସେଥିପାଇଁ ମତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆସୁଛି।